ଗିରଫ ହେଲେ ଲିଙ୍ଗାୟତ ମଠର ମୁଖ୍ୟ ମହନ୍ତ। ଦୁଷ୍କର୍ମ ଅଭିଯୋଗ ଘେରରେ ମହନ୍ତ। ଶିଶୁ ଯୌନ ନିର୍ଯାତନା ମାମଲାରେ ଅଭିଯୋଗର 6 ଦିନ ପରେ ଗିରଫ ହେଲେ ପ୍ରସିଦ୍ଧ ଲିଙ୍ଗାୟତ ଶୈବ ମଠ ମୁରୁଗା ମଠର ମୁଖ୍ୟ ମହନ୍ତ ଡକ୍ଟର ଶିବମୂର୍ତ୍ତି ମୁରୁଗା ଶରଣରୁ। ଗୁରୁବାର ବିଳମ୍ବିତ ରାତିରେ କର୍ଣ୍ଣାଟକ ପୋଲିସ ତାଙ୍କୁ ଗିରଫ କରିଛି। ଗିରଫ ପରେ ଶୁକ୍ରବାର ତାଙ୍କୁ ମେଡିକାଲ ଚେକଅପ୍ କରାଯାଇ 14 ଦିନିଆ ବିଚାର ବିଭାଗୀୟ ତଦନ୍ତ ପାଇଁ ଚିତ୍ରଦୁର୍ଗ ଜିଲ୍ଲା ଜେଲକୁ ପଠାଯାଇଛି। ପୋଲିସ ପକ୍ସୋ ଆଇନ ଅଧୀନରେ ଏହି ମାମଲାର ତଦନ୍ତ କରୁଛି। 15 ବର୍ଷ ଏବଂ 16 ବର୍ଷର ଦୁଇ ଝିଅଙ୍କୁ 3 ବର୍ଷ ଧରି ଦୁଷ୍କର୍ମ କରିଥିବା ଅଭିଯୋଗ ରହିଛି। ହଷ୍ଟେଲର ୱାର୍ଡେନଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଅନ୍ୟ 4 ଜଣଙ୍କ ନାଁରେ ମଧ୍ୟ 2 ଜଣ ହାଇସ୍କୁଲ ଛାତ୍ରୀଙ୍କୁ ନିର୍ଯାତନା ଦେଉଥିବାର ଅଭିଯୋଗ ହୋଇଛି।
विद्यार्थिनी जो कंप्लेंट दिया है स्वामी जी के बारे में, उसके बारे में पुलिस पूरा इंक्वायरी चल रहा है। जो पूरा मामला भी कोर्ट के सामने है। जब कोर्ट के सामने इशू होता है, हम बात ज़्यादा नहीं कर सकते। पुलिस उसका हिसाब से पूरा इंक्वायरी करेंगे, उसके बाद जो सत्य है वो बाहर आ जाएगा।
ଅଗଷ୍ଟ 26ରେ ନାଜରବାଦ ପୋଲିସ ଷ୍ଟେସନରେ ଏହି ମହନ୍ତଙ୍କ ବିରୋଧରେ ପ୍ରଥମେ ଏଫଆଇଆର ରୁଜୁ କରିଥିଲେ ପୀଡ଼ିତା। ମହନ୍ତ ସୋମବାର ଜାମିନ ପାଇଁ ଆବେଦନ କରିଥିଲେ, କିନ୍ତୁ ମଙ୍ଗଳବାର ଦିନ ଏସ୍ସି ଏସ୍ଟି ଅଧିନିୟମ ଅନୁଯାୟୀ ତାଙ୍କ ବିରୋଧରେ ଅତିରିକ୍ତ ଅଭିଯୋଗ ମଧ୍ୟ ଯୋଡ଼ାଯାଇଥିଲା। ଶିବମୂର୍ତ୍ତିଙ୍କୁ ଗିରଫ କରିବା ପୂର୍ବରୁ ତାଙ୍କ ବିରୋଧରେ ଲୁକ୍ଆଉଟ୍ ନୋଟିସ୍ ଜାରି ହୋଇଥିଲା। ଅନ୍ୟପଟେ ଶିବମୂର୍ତ୍ତି କହିଛନ୍ତି, ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ରଚାଯାଉଛି। ତାଙ୍କ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗ ମିଛ ଅଟେ, ଆଉ ଏହା ପଛରେ କୌଣସି ବ୍ୟକ୍ତିଙ୍କ ହାତ ରହିଛି।
ଲିଙ୍ଗାୟତ ମୁରୁଗା ମଠର ମୁଖ୍ୟ ମହନ୍ତଙ୍କୁ ଗିରଫ କରିବାକୁ ନେଇ ରାଜନୈତିକ ଚାପ ସୃଷ୍ଟି ହୋଇଥିବା କୁହାଯାଉଛି। ଏପରିକି ଆଗତ ବର୍ଷ କର୍ଣ୍ଣାଟକରେ ନିର୍ବାଚନ ଥିବାରୁ ମହନ୍ତଙ୍କ ବିରୁଦ୍ଧରେ କୌଣସି ବି କାର୍ଯ୍ୟକଳାପ ଦଳର ଭୋଟ ବ୍ୟାଙ୍କ ଉପରେ ବଡ଼ ପ୍ରଭାବ ପକାଇପାରେ ବୋଲି ଅନ୍ୟ ଦଳର ନେତାମାନେ ଆକଳନ କରିଛନ୍ତି।
କର୍ଣ୍ଣାଟକର ଏହି ଘଟଣା ଦେଶବ୍ୟାପୀ ଆଲୋଡ଼ନ ସୃଷ୍ଟି କରିଥିଲେ ମଧ୍ୟ ରାଜ୍ୟର ଦୁଇ ପ୍ରମୁଖ ଦଳ ଏହି ଘଟଣାରେ ନୀରବ ରହିଥିଲେ। ଏମିତିକି ରାଜ୍ୟର ଶାସନ ଗାଦିରେ ବସିଥିବା ବିଜେପି ସରକାର ମଧ୍ୟ ଏହି ଘଟଣାରେ ସମାଲୋଚିତ ହୋଇଥିଲା। ଲିଙ୍ଗାୟତ ସମ୍ପ୍ରଦାୟ କର୍ଣ୍ଣାଟକରେ ଏକ ପ୍ରଭାବଶାଳୀ ସମ୍ପ୍ରଦାୟ ଭାବରେ ଜଣାଶୁଣା। ରାଜ୍ୟର ସମୁଦାୟ ଭୋଟ ହାରର 18% ଭୋଟ ଲିଙ୍ଗାୟତ ସମ୍ପ୍ରଦାୟରୁ ରହିଛି, ଯେଉଁଥିପାଇଁ ରାଜ୍ୟରେ ସରକାରରେ ଏବଂ ବିରୋଧୀ ଆସନରେ ବସିଥିବା ଦୁଇ ଦଳ ବିଜେପି ଓ କଂଗ୍ରେସ କୌଣସି ରିସ୍କ ନେବାକୁ ଚାହୁଁନଥିଲେ ବୋଲି କୁହାଯାଉଛି। Bureau report, Kanak news.